କଟକ ସହରରେ କର୍ଫ୍ୟୁ କୋହଳ ହୋଇଛି। ସକାଳ 10ଟା ପର୍ଯ୍ୟନ୍ତ ଏଠା ବିଭିନ୍ନ ଥାନା ଅଞ୍ଚଳରେ, ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଥିଲା। ସକାଳ 10ଟା ଯାଏଁ କର୍ଫ୍ୟୁ ରହିଥିଲା। ଏହା ପରେ ସକାଳ 10ଟା ପରେ କର୍ଫ୍ୟୁ କୋହଳ ହୋଇଛି। କଟକ ସହରରେ ଲୋକେ ବାହାରକୁ ବାହାରିଛନ୍ତି ଏବଂ 36 ଘଣ୍ଟାର କର୍ଫ୍ୟୁ ପରେ କଟକବାସୀ ଆଶ୍ୱସ୍ତ ହୋଇଛନ୍ତି, କାରଣ କର୍ଫ୍ୟୁ କୋହଳ ହୋଇଛି।
ଆମେ ଦଶହରା ଦେଖ ପାଳନ କରୁଛୁ, ଦୀପାବଳି ପାଳନ କରୁଛୁ, ବାଲିଯାତ୍ରା ପାଳନ କରୁଛୁ। ଆମ ଭିତରେ ହିଂସା ନଥିଲା, ନାହିଁ ରହିବ। କେବଳ ବାହାର ଲୋକ ଆସିକି ଏ ଜାଣିକି କରିଛନ୍ତି ବଦନାମ କରିବା ପାଇଁ। କଟକର ଭାଇଚାରା ସେମାନଙ୍କୁ ଭଲ ଲାଗୁନି କି କଟକ ଏତେ ଭାଇଚାରା ଅଛି। ଏବେ କର୍ଫ୍ୟୁ ଉଠିବାରୁ ଆମେ କେତେ ଭଲରେ ଅଛୁ। କର୍ଫ୍ୟୁ ଯଦି ଥିଲେ ସବୁ ଲୋକ ମରିଥାନ୍ତା। କଟକ ଉଠିଲା, ଆପଣମାନେ ବହୁତ ବହୁତ ଧନ୍ୟବାଦ। ରିକ୍ୱେଷ୍ଟ କରୁଛି ମୁଁ, ସେ ହିନ୍ଦୁ ଭାଇ ହଉ ୟା ମୁସଲିମ ଭାଇ, ମିଳିମିଶିକି ରହିଲେ ସମାଧାନ ହେବ, ଝଗଡ଼ାରେ କିଛି ହେବନି। କିନ୍ତୁ ଏଥିରେ ବାହାର ଲୋକକୁ ଆଉ ପଶିବାକୁ ଦିଅନି। ଏ ବାହାର ଲୋକ ଆସିକି।
ଆପଣ ଶୁଣୁଥିଲେ, ଜଣେ ମା ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଯେଉଁଭଳି ଭାବରେ ବହୁତ ସୁନ୍ଦର ପ୍ରତିକ୍ରିୟା ସେ ରଖୁଥିଲେ ଏବଂ କଟକ ସହରର ଯେଉଁ ଭାଇଚାରା ରହିଛି, କଟକ ସହରର ଯେଉଁ ସୁନାମ ରହିଛି ଭାଇଚାରାକୁ ନେଇକି, ସେଇଟା କେମିତି ଅକ୍ଷୁଣ୍ଣ ରହିବ, ସେଇଟା କେମିତି ସେଇ ଧାରାରେ କେମିତି କୌଣସି ପ୍ରକାରର ବ୍ୟାହତ ହେବନି ସେ ଧାରା, ସେଥିପାଇଁ ସେ ତାଙ୍କର ଅପିଲ କରୁଥିଲେ। ବହୁତ ବଢ଼ିଆ କଥା ସେ କହିଲେ ଏବଂ ପୁରା ସହର ଭିତରେ ଆପଣ ଦେଖୁଛନ୍ତି ଚିତ୍ର ବଦଳୁଛି ସହରର। କର୍ଫ୍ୟୁ ଯେତେବେଳେ କୋହଳ ହେଇଛି ତାପରର ଚିତ୍ର ଆପଣ ଦେଖୁଛନ୍ତି। ଲୋକମାନେ ଘରୁ ବାହାରିଛନ୍ତି, କଟକିଆ ଏବେ ଘରୁ ବାହାରିଛନ୍ତି, ଘରୁ ଗୋଡ଼ କାଢ଼ିଛନ୍ତି, ନିଜ ନିଜ କାମରେ ସେମାନେ ଆଗଉଛନ୍ତି ଏବଂ ଏ କଥାକୁ ନେଇକି ସମସ୍ତେ ଖୁସି ଅଛନ୍ତି। କର୍ଫ୍ୟୁ ଉଠିଲା ପରେ, କୋହଳ ହେଲା ପରେ ସମସ୍ତେ ଖୁସି ଅଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ କ'ଣ ଆସୁଛି ପରିସ୍ଥିତିକୁ ଦେଖିକି ସେଟା ବି ବିଚାର କରାଯିବ ସରକାରୀ ସ୍ତରରେ, କିନ୍ତୁ ବର୍ତ୍ତମାନ ପାଇଁ ଲୋକମାନେ ଖୁସି ଅଛନ୍ତି, ସେମାନଙ୍କ ମୁହଁରେ ହସ ଅଛି ଯେ ପୁଣି ଥରେ ଜୀବନଯାତ୍ରା ସ୍ୱାଭାବିକ ହେଇଛି, ପୁଣି ଥରେ ତାଙ୍କର ଯାହା ଯାହା କାମ ଅଟକିଥିଲା ସେମାନେ ତାକୁ ଆଗକୁ ବଢ଼ାଉଛନ୍ତି। ଯେମିତି ସିଏ ମା ଜଣକ କହୁଥିଲେ ଯେ ଯେତେବେଳେ କର୍ଫ୍ୟୁ ହେଇଯାଏ କୌଣସି ସହରରେ, ଯେତେବେଳେ କର୍ଫ୍ୟୁ ଲାଗୁ କରାହୁଏ, ଏ କଥାରେ ସମସ୍ତେ ୟା ଦ୍ୱାରା ସଫର କରନ୍ତି। ସହରରେ ଯେଉଁମାନେ ବି ରହୁଛନ୍ତି ସମସ୍ତେ ସଫର କରନ୍ତି, ଏଥିରୁ କେହି ବାଦ ପଡ଼ନ୍ତି ନାହିଁ। କର୍ଫ୍ୟୁ କାହାକୁ ଦେଖେ ନାହିଁ। ତେଣୁ ଇଏ କଥା କୁ ନେଇକରି ଲୋକମାନେ ବର୍ତ୍ତମାନ ବହୁତ ଖୁସି ଅଛନ୍ତି। ସେମାନଙ୍କ ମନରେ ଗୋଟେ ପ୍ରସନ୍ନତା ଆମେ ଦେଖୁଛୁ, ଗୋଟେ ରିଲାକ୍ସେସନ୍ ଯେତେବେଳେ ଆସିଲା କର୍ଫ୍ୟୁ ଉପରେ, ସେମାନେ ନିଜ ନିଜ କାମରେ ତୁରନ୍ତ ବାହାରି ପଡ଼ିଛନ୍ତି। କାହା ଗାଡ଼ିରେ ତେଲ ନଥିଲା ସେ ପେଟ୍ରୋଲ ପକାଇବାକୁ ବାହାରିଛନ୍ତି, କିଏ ସଉଦା ଆଣିବାକୁ ଯାଉଛନ୍ତି, କିଏ ପରିବା ଆଣିବାକୁ ଯାଉଛନ୍ତି। ଯଦିଓ ଏସେନ୍ସିଆଲ କମୋଡିଟିଜ୍ର ଯେଉଁ ବ୍ୟବସାୟ ରହିଛି ସେଗୁଡ଼ିକ ଖୋଲା ଥିଲା, ଅନୁମତି ଥିଲା, କିନ୍ତୁ ଲୋକମାନେ କର୍ଫ୍ୟୁ ଇମ୍ପୋଜ ହେଇଛି ବୋଲି କେତେକ ଲୋକ ଜାଣିଶୁଣିକି ଘରୁ ବାହାରି ନଥିଲେ। ଜିନିଷପତ୍ର ବାହାରେ କିଛି ମିଳିଲେ ବି ସେମାନେ ଯାଉନଥିଲେ ଆଣିବା ପାଇଁ। ଏ ପ୍ରକାର ଭାବନା ମଧ୍ୟ ଲୋକଙ୍କ ଭିତରେ, କିଛି ଲୋକଙ୍କ ଭିତରେ ଥିଲା। ତେଣୁ ଇଏ ଯେତେବେଳେ କର୍ଫ୍ୟୁ ଉଠିଗଲା, ଏଇଟା ଗୋଟେ ଭଲ ସାଇନ୍, ଗୋଟେ ଭଲ ସୂଚନା। କେତେବେଳେ ଜାଣିଲେ କର୍ଫ୍ୟୁ?
ସାର୍, ଆମେ ଜାଣିଲୁ ସାର୍ ଟିଭିରେ 10ଟା ବେଳକୁ ଉଠୁଛି ବୋଲି ଜାଣିଲୁ। ଆଜ୍ଞା, ସ୍ତ୍ରୀଙ୍କର ମେଡ଼ିକାଲ ପ୍ରେଗନେନ୍ସି ଟିକେ ଅଛି ତ, ଟେଷ୍ଟ କରିବାର ଥିଲା ଆଜ୍ଞା।
ଏବେ ଠିକ୍ ଲାଗୁଛି ଆପଣଙ୍କୁ? ଖୁସି ଲାଗୁଛି ଯେ କର୍ଫ୍ୟୁ ଉଠିଗଲା?
ହଁ, ଏବେ ଖୁସି ଲାଗୁଛି ଆଜ୍ଞା।
ଡାକ୍ତରଙ୍କୁ ତ ଆପଣ ଦେଖିବାକୁ ବି ଆସିପାରିଥାନ୍ତେ ଆଗରୁ ନା ନାଇଁ?
ନାଇଁ, ଆଗରୁ ଆସି ହେଇଥାନ୍ତା, ତଥାପି ଆମକୁ ଟିକେ ଭୟ ଥିଲା, ମନରେ ଭୟ ଥିଲା, ଯେହେତୁ ଏତେ ବଡ଼ ଦଙ୍ଗା ହେଇଥିଲା, ସେଥିପାଇଁ ମନରେ ଟିକେ ଭୟ ରହୁଥିଲା ଆଉ।
ଆପଣ ଶୁଣୁଥିଲେ ଜଣେ ଭାଇ ଯାହା ପ୍ରତିକ୍ରିୟା ରଖୁଥିଲେ, ସିଏ ଆସିପାରିଥାନ୍ତେ ଡାକ୍ତରଖାନାକୁ ଦେଖେଇବା ପାଇଁ କି ନା, ମନ ଭିତରେ ସେ ଯେଉଁ ମନ ଭିତରର କଥା ସେ କହିଲେ, ଟିକେ ଭୟ ତାଙ୍କ ଭିତରେ ଥିଲା।
ନିହାତି ଭାବରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିଲା, ଲୋକେ ଘରୁ ବାହାରକୁ ବାହାରି ପାରୁନଥିଲେ, ଯେହେତୁ 36 ଘଣ୍ଟା ପାଇଁ କର୍ଫ୍ୟୁ ଲାଗିଥିଲା କଟକ ସହରରେ ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ। ଏବଂ ଯାଏ ସକାଳ 10ଟା ପରେ ଯେତେବେଳେ କର୍ଫ୍ୟୁ କୋହଳ ହୋଇଛି, କଟକବାସୀ ଆଶ୍ୱସ୍ତ ହୋଇଛନ୍ତି, ବାହାରକୁ ବାହାରିଛନ୍ତି। କଟକ ସହରର ଗଳିକନ୍ଦିରେ ବିଭିନ୍ନ ରାସ୍ତାଗୁଡ଼ିକରେ ଗହଳି ଚହଳି ମଧ୍ୟ ଦେଖିବାକୁ ମିଳୁଛି। କିଭଳି ଭାବରେ ଚିତ୍ର ରହୁଛି, ଅଧିକ ସୂଚନା ପାଇଁ ତାପସ ପରିଡ଼ା ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି କଟକରୁ। ତାପସ, କିଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି? କାରଣ ସକାଳ 10ଟା ପରଠାରୁ କଟକ ସହରର ଚିତ୍ର ଟିକେ ବଦଳିଛି, କଟକବାସୀ ଘରୁ ବାହାରକୁ ବାହାରୁଛନ୍ତି କର୍ଫ୍ୟୁ କୋହଳ ହେବା ପରେ ଏବଂ ଟିକେ ଆଶ୍ୱସ୍ତି ଦେଖିବାକୁ ମିଳିଛି କଟକବାସୀଙ୍କ ଭିତରେ। ରାସ୍ତାଘାଟର ଚିତ୍ର କେମିତି, ଗହଳି ଚହଳି ଲାଗି ରହିଛି ତାପସ?
ନିହାତି ଭାବରେ ସୁନିତା, ଯେହେତୁ ଐତିହାସିକ ସହର କଟକ ସହର ଏଠାରେ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ବହୁତ ବେଶ ପରିଚିତ। ଯେହେତୁ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ବିଭିନ୍ନ ଦୋକାନ ରହିଛି, ରେଶମ ସହର ଭାବେ ଯେଉଁଭଳି ଭାବରେ ଆମେ କହିପାରିବା ବ୍ୟବସାୟିକ ପ୍ରତିଷ୍ଠାନ ଭାବେ ବିଭିନ୍ନ ଦୋକାନ ବର୍ତ୍ତମାନ ଯେହେତୁ କର୍ଫ୍ୟୁ କୋହଳ ରହିଛି, ତେଣୁ ସେଥିପାଇଁ ଧୀରେ ଧୀରେ ଦୋକାନ ବଜାର ଖୋଲୁଛି। ଏବଂ ଆମେ ମଧ୍ୟ କିଛି ଦୋକାନୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସେମାନଙ୍କର କହିବା କଥା, ଯେହେତୁ ବେପାର ନ କରିକି କେତେ ଦିନ ସେମାନେ ବସିବେ ଘରେ, ତ ତେଣୁ ଯେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଶାନ୍ତ ରହିଛି, ପୋଲିସ ଯେଉଁଭଳି ଭାବରେ ଉପସ୍ଥିତ ରହିଛି ଏବଂ ଲୋକଙ୍କ ମଧ୍ୟରେ ଯେଉଁ ଭରସା ରହିଛି, ବିଶ୍ୱାସ ରହିଛି ଏବଂ କଟକର ଭାଇଚାରା ଯେଉଁଭଳି ଭାବରେ ପୂର୍ବରୁ ରହିଥିଲା, ଯେହେତୁ ପରିସ୍ଥିତି କିଛିଟା ଟିକିଏ ସମୟ ପାଇଁ ଅଲଗା ରହିଥିଲା, କିନ୍ତୁ ଏବେ ଯେହେତୁ ପରିସ୍ଥିତି ଶାନ୍ତ ରହିଛି, ସ୍ୱାଭାବିକ ହେଇଛି ଏବଂ ଲୋକଙ୍କ ଭିତରେ ସେ ଭାଇଚାରା ପୁଣି ଯେଉଁଭଳି ଭାବରେ ପୂର୍ବ ଭଳି ସେଇଭଳି ସଦ୍ଭାବନା ମଧ୍ୟ ରହିଛି, ତେଣୁ ସେ ଦୃଷ୍ଟିରେ ପୋଲିସର ପ୍ରେଜେନ୍ସକୁ ଦୃଷ୍ଟିରେ ରଖି ବର୍ତ୍ତମାନ କୋହଳ ହେଇଛି। ଲୋକ ବାହାରକୁ ବାହାରୁଛନ୍ତି, ଗାଡ଼ି ମଟର ଯେଉଁ ଘର ଭିତରେ ରହିଥିଲେ ଦୀର୍ଘ 2 ଦିନ ଧରିକି ଯେଉଁଭଳି ଭାବରେ ଘର ଭିତରେ ପୁରା ବନ୍ଦ ରହିଥିଲେ, ତ ଆଜି ସକାଳୁ ଯେଉଁଭଳି ଭାବରେ 10ଟା ପରେ କୋହଳ ଯେତେବେଳେ ଜଣାପଡ଼ିଲା, ସେତେବେଳେ ଧୀରେ ଧୀରେ ଲୋକ ବାହାରକୁ ବାହାରୁଛନ୍ତି। ନିଜର ଯେଉଁମାନଙ୍କର ଅଫିସ ରହିଛି ସେମାନେ ସେମାନଙ୍କର ଅଫିସକୁ ଯାଉଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ ଯେହେତୁ ଅଧିକାଂଶ ଦୋକାନୀ ବା ଯେଉଁ ବ୍ୟବସାୟୀ ରହିଥାନ୍ତି ସେମାନେ ମଧ୍ୟ ତାଙ୍କର ବ୍ୟବସାୟ ଆରମ୍ଭ କରୁଛନ୍ତି, ବିଭିନ୍ନ ଦୋକାନ ଖୋଲୁଛନ୍ତି ଏବଂ ଧୀରେ ଧୀରେ ଗୋଟେ କହିବାକୁ ଗଲେ ସ୍ୱାଭାବିକ ପରିସ୍ଥିତି ଆଡ଼କୁ ଫେରୁଛି। ନିଶ୍ଚିତ ଭାବରେ ଆପଣ ଭିଜୁଆଲ ଦେଖିପାରୁଥିବେ, ଏଇ ରାସ୍ତାରେ ଯେହେତୁ ଦୀର୍ଘ 2 ଦିନ ଧରିକି ପୁରା ଫାଙ୍କା ରହିଥିଲା, ଲୋକ ବାହାରି ପାରୁନଥିଲେ। ଯେହେତୁ କର୍ଫ୍ୟୁ ଗତକାଲି ରହିଥିଲା, ଆଜି ମଧ୍ୟ ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିଥିଲା, ଲୋକଙ୍କର ଆତଯାତ ପୁରା ଠପ୍ ହୋଇଯାଇଥିଲା ଏବଂ ପୋଲିସ ମଧ୍ୟ ବାଟରେ ଅଟକାଉଥିଲା। କିନ୍ତୁ ଏବେ ପୋଲିସ ଲୋକଙ୍କୁ ଟିକିଏ କୋହଳ ଦେଇଛି, ଲୋକ ବାହାରକୁ ବାହାରୁଛନ୍ତି। କାହାର କିଏ ଛାତ୍ର ପାଠ ପଢ଼ିବା ପାଇଁ ବାହାରକୁ ବାହାରିଛି, କିଏ ଗୃହିଣୀ ଯିଏକି ତାର ଯେଉଁ ନିତ୍ୟ ବ୍ୟବହାର ସାମଗ୍ରୀ କିଣିବା ପାଇଁ ବାହାରକୁ ବାହାରିଛନ୍ତି, ଯେ କେହି ବି ବ୍ୟବସାୟୀ ଅଛନ୍ତି ସେ ମଧ୍ୟ ତାଙ୍କ ବେପାର ବାଣିଜ୍ୟ କରିବା ପାଇଁ ବାହାରକୁ ବାହାରିଛନ୍ତି। ଲୋକ ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ପରିସ୍ଥିତି ଫେରୁଛି, ଲୋକଙ୍କର ଆତଯାତ ଚଳପ୍ରଚଳ ଆରମ୍ଭ ହୋଇଛି। ଆମେ କିଛି ପ୍ରତିକ୍ରିୟା ନେବା, ନିହାତି ଭାବରେ କ୍ୟାମେରା ପର୍ସନକୁ କହିବି କିଛି ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଆପଣ ଗତକାଲି କର୍ଫ୍ୟୁ ଭିତରେ ଘର ଭିତରେ ରହିଥିଲେ, ଏବେ ବାହାରିଛନ୍ତି, କେମିତି ଦେଖୁଛନ୍ତି?
ଭଲ ଭଲ ଲାଗୁଛି।
ଭଲ ଲାଗୁଛି। କ'ଣ ଲାଗୁଛି ଆପଣଙ୍କୁ? ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପରିସ୍ଥିତି ସ୍ୱାଭାବିକ ରହିଛି, ଲୋକଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି। କାରଣ ଭାଇଚାରାର ସହରରେ ଗୋଟେ ଦିନ ଘର ଭିତରେ ବନ୍ଦ ହେଇ ରହିବା ତାଙ୍କୁ ସେ ଅନୁଭବ ଦେଇଛି ଯେ ଭାଇଚାରାର ସହରରେ ଯଦି କିଛି ଅସୁବିଧା ହୁଏ ବା ଯଦି କିଛି ଅପ୍ରୀତିକର ପରିସ୍ଥିତି ଉପୁଜେ, ତାହେଲେ ଘରେ ବନ୍ଦ ରହିଲେ କିଭଳି ପରିସ୍ଥିତି ହୁଏ। ତେଣୁ ସେ ଗୋଟେ ଦିନର ଅନୁଭୂତି ଏବେ ଲୋକଙ୍କୁ ଅନୁଭବ ଦେଇଛି ଏବଂ ଯେଉଁଥିପାଇଁ ଖୁସିର ଆନନ୍ଦ ଲହରୀ ଖେଳିଛି। ଲୋକ ବାହାରକୁ ଆସୁଛନ୍ତି ଖୁସିରେ, ତାଙ୍କର ଯେଉଁଠିକି ଯିବାର ଥିବା, କିଏ କାହାର ନିଜ ପ୍ରିୟଜନଙ୍କୁ ଦେଖା କରୁଛି, କାହାର ମେଡ଼ିକାଲ କେସ୍ରେ କିଏ ରୋଗୀ ସେବାକୁ ନେଇକି କାହା ପାଖକୁ ଯାଉଛି, କାହାର ବ୍ୟବସାୟକୁ ନେଇକି ତାଙ୍କର ଦୋକାନ ବଜାରକୁ ନେଇ ପହଞ୍ଚୁଛନ୍ତି। ଅନେକ ଅନେକ ଲୋକ ନିଜ ନିଜର କାମରେ ବ୍ୟସ୍ତତାରେ ବାହାରି ପଡ଼ିଛନ୍ତି ଏବଂ ବିଶେଷ ଭାବରେ ଯେଉଁ କଟକ ସହରର 52 ବଜାର 53 ଗଳି ବର୍ତ୍ତମାନ କହିବାକୁ ଗଲେ ଗୋଟେ ଉତ୍ସବ ମୁଖର ଭଳି ହୋଇଯାଇଛି। କାରଣ ଦୁର୍ଗା ପୂଜାର ସମୟ ଥିଲା, ଯେହେତୁ ଏହି ସମୟରେ କିଣା ବିକା ହୋଇଥାଏ, ଲୋକ ମଧ୍ୟ ଅନେକ ଲୋକ ଆସନ୍ତି ବୁଲିବା ପାଇଁ ଏବଂ ଲୋକ ଯେହେତୁ ରିସେଣ୍ଟଲି ଦୁର୍ଗା ପୂଜା ଯାଇଛି ଏବଂ ଗଜଲକ୍ଷ୍ମୀ ପୂଜାର ମାହୋଲ ମଧ୍ୟ ରହିଛି, ତେଣୁ ଏ ସମୟରେ ଲୋକଙ୍କର କିଣା ବିକା ଏବଂ କଟକ ଉପରେ ବିଶେଷ କରି ଲୋକ ଆସନ୍ତି ଜିନିଷ କିଣିବା ପାଇଁ, ଏଠାରେ ଶସ୍ତାରେ ଜିନିଷ ମିଳେ ଏବଂ କଟକ ସବୁ ଜିଲ୍ଲାକୁ ଯେହେତୁ ସବୁ ଜିଲ୍ଲାରୁ ବସ୍ ମଧ୍ୟ କଟକ ବାଦାମବାଡ଼ି ଆସେ, ତ ଅନେକ ଲୋକ ଏଠାକୁ ଆସନ୍ତି ଏବଂ ଯେଉଁ କୁହାଯାଏ ଯେଉଁଭଳି ଭାବରେ ଆମେ କହିପାରିବା ଯେ ହୋଲସେଲ୍ ମାର୍କେଟ ହେଉଛି କଟକର ମାର୍କେଟ, ତେଣୁ ଏଠାରେ ମଧ୍ୟ ଅନେକ ଜିନିଷ, ଫ୍ୟାନ୍ସି ଆଇଟମ୍ କଥା କୁହନ୍ତୁ, ଶାଢ଼ୀ କଥା କୁହନ୍ତୁ, ଅନେକ ଜିନିଷ ମଧ୍ୟ କଟକରେ ମିଳେ। ତେଣୁ ସେଇ କଟକର ଭାଇଚାରାର ସହରରେ ଯେହେତୁ କର୍ଫ୍ୟୁ ରହିଥିଲା, ଲୋକଙ୍କ ଭିତରେ ଭୟ ରହିଥିଲା, ତେଣୁ ସେ ଭୟ ଦୂର ହୋଇଛି। ପୋଲିସ ଉପସ୍ଥିତ ରହିଛି, କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ। ଲୋକଙ୍କ ସହିତ ପୋଲିସ ମଧ୍ୟ ଯୋଗାଯୋଗରେ ରହୁଛି ଏବଂ ସାହି ମୁରବୀମାନଙ୍କ ସହିତ ବିଚାର ବିମର୍ଶ କରାଯାଉ।
ନିହାତି ଭାବରେ ଯେମିତି ଆପଣ ତାପସ ଚିତ୍ର ଦେଖାଉଛନ୍ତି, ଇଏ ରାସ୍ତାଘାଟର ଚିତ୍ର। କଟକ ସହରରେ କର୍ଫ୍ୟୁ କୋହଳ ହେବା ପରେ ଗହଳ ଚହଳ ବଢ଼ିଛି ଏବଂ ଲୋକେ 36 ଘଣ୍ଟା ଧରି ଘର ଭିତରେ ବନ୍ଦୀ ହୋଇ ରହିଥିଲେ ଏବଂ ବାହାରକୁ ବାହାରି ପାରୁନଥିଲେ। କର୍ଫ୍ୟୁ କୋହଳ ହେବା ପରେ ସମସ୍ତେ ବାହାରକୁ ବାହାରୁଛନ୍ତି। କିଭଳି ଚିତ୍ର ରହିଛି, ଆମ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ଏବଂ ସ୍ଥିତି ସ୍ୱାଭାବିକ ହେଉଛି କଟକ ସହରରେ। କର୍ଫ୍ୟୁ ଯୋଗୁଁ ସହର ସୁନସାନ ହୋଇଯାଇଥିଲା, ସବୁବେଳେ ଭିଡ଼ ଜମୁଥିବା ଛତ୍ର ବଜାର ମଧ୍ୟ ଶାନ୍ତ ପଡ଼ିଯାଇଥିଲା। ଛତ୍ର ବଜାରରେ ତାପସ, କେମିତି ସ୍ଥିତି ବର୍ତ୍ତମାନ ରହୁଛି ଏବଂ ସେଠାରେ ଯେଉଁମାନେ ପରିବା ବ୍ୟବସାୟୀ ମାନେ ରହୁଛନ୍ତି, ଯେଉଁମାନେ ଗ୍ରାହକ ଆସୁଛନ୍ତି କିଣିବାକୁ, ସେମାନେ କ'ଣ କହୁଛନ୍ତି ବର୍ତ୍ତମାନ?
କଟକରେ ସ୍ୱାଭାବିକ ପରିସ୍ଥିତି ଫେରୁଛି ଏବଂ ଆମେ ଅଛୁ କଟକର ସବୁଠୁ ପୁରୁଣା ପରିବା ମାର୍କେଟ ଛତ୍ର ବଜାରରେ, ଯେଉଁଠି ଆପଣ ଦେଖିପାରୁଥିବେ ଗହଳ ଚହଳ ଲାଗିଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ଛତ୍ର ବଜାରରେ ବର୍ତ୍ତମାନ ବାଇଗଣ ମିଳୁନି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବଜାରରେ କୌଣସି ବି ବେପାରୀଙ୍କ ପାଖରେ ବାଇଗଣ ନାହିଁ। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଜଣେ ଅଛନ୍ତି ଯିଏକି ପରିବା କିଣିବା ପାଇଁ ଆସିଛନ୍ତି। ଆଜ୍ଞା, ଆପଣ ଆସିଥିଲେ ପରିବା କିଣିବା ପାଇଁ?
ଆଜ୍ଞା।
କ'ଣ କ'ଣ ସବୁ କିଣିଲେ?
ବିନ୍ କିଣିଲୁ, ଝୁଡ଼ଙ୍ଗ କିଣିଲୁ, ପୋଟଳ କିଣିଲୁ, ତାପରେ କଖାରୁ, ବାଇଗଣ କିନ୍ତୁ ଏଠି ନାହିଁ। ଆଉ ବାଇଗଣ ବଜାରରେ ଦେଖିଲାବେଳକୁ ଗୋଟେ ଯେ ଅଛି ଯେ, କିନ୍ତୁ ତାର ସେ ଯେଉଁ ରେଟ୍ କହୁଛନ୍ତି ସେ ଖାଇ ହେବନି ନା କିଣି ହେବନି।
କାହିଁକି, କ'ଣ କିଛି ସବୁ ମାଲ ସବୁ ଯୋଉ ଅଛି ଦେଖୁଛନ୍ତି, ଫ୍ରେଶ ମାଲ ଅଛି ନା କିଛି ପୁରୁଣା ଯାହା?
ଫ୍ରେଶ୍ ଜିନିଷ ଅଛି, ସବୁ ଫ୍ରେଶ୍ ଜିନିଷ ଆସୁଛି, ଫ୍ରେଶ୍ ଜିନିଷ ଅଛି।
ବାଇଗଣ କାହିଁ ମିଳୁନି ସେମିତି ଲାଗୁଛି ଯୋଉ?
ମାର୍କେଟରୁ ଆସିନଥିବ ଆଜ୍ଞା, କି ଗାଡ଼ି ଆସିନଥିବ।
ହଁ, ଯାହା ପାଖରେ ବି ଅଛି କାଁ ବା
ଯେ ଜଣଙ୍କ ପାଖରେ ଅଛି, ସେ ଭଲ ବାଇଗଣ ନୁହେଁ, ସେଇଥିପାଇଁ ଆଣିଲୁନି।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ମାର୍କେଟରେ ସବୁ ବିକ୍ରି ହେଉଛି, ବିନ୍ଠୁ ଆରମ୍ଭ କରି ଗାଜର, କ୍ୟାପ୍ସିକମ୍, କୋବି। କିନ୍ତୁ ବଜାରରେ ବର୍ତ୍ତମାନ କହିବାକୁ ଗଲେ ଛତ୍ର ବଜାରରୁ ବାଇଗଣ ଉଭାନ ହେଇଯାଇଛି, କାରଣ ଯେହେତୁ ଗତକାଲି କର୍ଫ୍ୟୁ ଲାଗୁ ରହିଥିଲା ଏବଂ ଏ କର୍ଫ୍ୟୁ ସମୟରେ ଯେହେତୁ ଗାଡ଼ି ବାହାରୁ ଆସେ, ଯେଉଁ ପରିବା ଗାଡ଼ି, ତାହା ଆସିପାରିନଥିଲା, ସେଥିପାଇଁ ଏଭଳି ଏକ ସଙ୍କଟାପନ୍ନ ଅବସ୍ଥା ଦେଖିବାକୁ ମିଳିଥିଲା। ଏବଂ ଯେହେତୁ ବଜାର ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଆଡ଼କୁ ଫେରୁଛି, ଲୋକ ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ ଭାବେ ପରିବା ଘର ପାଇଁ କିଣି ନେବାକୁ ଚାହୁଁଛନ୍ତି। ଆଜ୍ଞା, ଆପଣ ଆସିଥିଲେ ବଜାରକୁ, କ'ଣ କିଣିଲେ, କେମିତି ଦେଖୁଛନ୍ତି ବର୍ତ୍ତମାନ?
ନାଇଁ, ମୋଟାମୋଟି ବଜାର ଗୋଟେ ଦିନ ବନ୍ଦ ଥିଲା। ବନ୍ଦ ପରେ ଆଜି ଯେତେବେଳେ ଖୋଲିଛି, ମୁଁ ତ ଭାବିଲି ଭିଡ଼ ଅସହ୍ୟ ଭିଡ଼ ଥିବ, ରେଟ୍ ମଧ୍ୟ ଚଢ଼ା ଥିବ। କିନ୍ତୁ ସେମିତି ଜାଣିବାରେ ରେଟ୍ କିଛି ଚଢ଼ା ନାହିଁ। ମୋଟାମୋଟି ଆଜି ରେଟ୍ ଯେମିତି ରହିବା କଥା ସେମିତି ରହିଛି। କିନ୍ତୁ ଗୋଟେ ଆଇଟମ୍ ବାଇଗଣ ଏଠି ଦେଖିବାକୁ ମିଳୁଛି, ଦୁଇ ତିନିଟା ପରିବା ଏଠି ଦେଖିବାକୁ ମିଳୁନାହିଁ। କିନ୍ତୁ କେଉଁଠି କାହାର ପୁରୁଣା ଜିନିଷ ଅଛି, ଅଧିକ ରେଟ୍ରେ କିଣା ଅଛି, ସେ ଟିକେ ଅଧିକ ରେଟ୍ରେ ବିକୁଛି। ଯେଉଁଟା କାଲି ନୂଆ ଆସିଛି, ସେ ନୂଆ ରେଟ୍ରେ ବିକୁଛି। କେଉଁଠି 80 ଟଙ୍କା ଅଛି, କେଉଁଠି 50 ଟଙ୍କା ଅଛି, କେଉଁଠି 100 ଟଙ୍କା ଅଛି। ତେଣୁ ମୋଟାମୋଟି ଯେଉଁ ହିସାବରେ ଗୋଟେ ଦିନ ବନ୍ଦ ଥିଲା ମାର୍କେଟ, ଯେଉଁ ହିସାବରେ ହେବା କଥା ରେଟ୍, ଚଢ଼ା ରେଟ୍ ହେବା କଥା, ସେମିତି କିଛି ମୁଁ ଅନୁଭବ କଲି ନାହିଁ।
ନିହାତି ଭାବରେ ସ୍ୱାଭାବିକ ଆଡ଼କୁ ଯେତେବେଳେ ଆସୁଛି, ଲୋକ ମଧ୍ୟ ଅପେକ୍ଷା ରହିଛି ଯେ କିଭଳି ଭାବରେ ସବୁକିଛି ସ୍ୱାଭାବିକ ହଉ, ଭାଇଚାରା ସହରରେ ପୁଣି ଶାନ୍ତି ଏବଂ ସଦ୍ଭାବନା ଫେରୁ। ମଉସା, କେମିତି ବେପାର ଚାଲିଛି?
ବେପାର ତ ଲୋକ କେହି ନାହାନ୍ତି, ଆଉ ଲୋକ ଭୟ ଭିତରେ କିଏ ଆସିନାହାନ୍ତି, ଆଉ ବଜାର ଖୋଲି ନେବି।
ଗତକାଲି ଦୋକାନ ଖୋଲିଥିଲେ? ଗତକାଲି
ବଜାର ବନ୍ଦ ଥିଲା, କାଲି ଟୋଟାଲ ବନ୍ଦ ଥିଲା।
ଆଉ ଆଜି ଖୋଲିଲା ପରେ କେମିତି କ'ଣ ଲୋକ?
ଆଜି ଲୋକ ସେମିତି ଡରିକି ଆସୁନାହାନ୍ତି, କାଁ ଭାଁ ଆସୁଛନ୍ତି ସବୁ। ଆଉ ବଜାର ତ ମାଲ ନାହିଁ ସେମିତି।
କ'ଣ କ'ଣ ମାଲ ନାହିଁ ଆପଣଙ୍କୁ ଲାଗୁଛି?
କେତେ ବାଇଗଣ ନାହିଁ, ଅନ୍ୟ କେତେ ପରିବା ତ ନାହିଁ। ଆଉ ଭୟରେ ଆସିନାହାନ୍ତି।
କାହିଁ ନାହିଁ, ଅସୁବିଧା କ'ଣ?
ବଜାର କଟକ ବନ୍ଦ ବୋଲିକିରି ଡାକରା ହେଲା।
ମାଲ ସବୁ କୋଉଠୁ ଆସେ ସବୁ?
ମାଲ ସବୁ ବରଗଡ଼, ରାଉରକେଲା, ସୁନ୍ଦରଗଡ଼, ଏଇସବୁ ମାଲ ସବୁ ସେଗୁଡ଼ା ଆସେ। ଆଉ ରାଇକା ସବୁ ମାଲ ଆସେ, ସବୁ କୋବି ଫୋବି ଆମର ରାଇକାରୁ ଆସେ।
କଟକରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହିତ ତାପସ ପରିଡ଼ା, କଳିଙ୍ଗ ଟିଭି।